ସମ୍ପର୍କର ମାୟାଜାଲ।
Sanjana.
Yes sir.
Forensic ଟିମ୍କି ଇନଫର୍ମ କର।
Yes sir.
ଆଉ ଏ ଘରର ସବୁଆଡ଼େ ସର୍ଚ୍ଚ କର।
Yes sir.
ହେଲା, ସବୁ ସର୍ଚ୍ଚ ସରିଲା ପରେ, ଫରେନ୍ସିକ୍ ଟିମ୍ ଆସିଗଲା ପରେ ଡେଡ୍ ବଡ଼ିକି ପୋଷ୍ଟମର୍ଟମ୍ ପାଇଁ ପଠାଅ।
Yes sir.
Okay.
Yes.
ଆଚ୍ଛା, କ'ଣ କହୁଥିଲେ ଆପଣଙ୍କ ପୁରା ନାଁଟା?
ରଞ୍ଜନ କୁମାର ପଟ୍ଟନାୟକ।
ଆପଣ ତାହେଲେ ପ୍ରିୟଙ୍କା ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ?
ହୁଁ।
କ'ଣ କରନ୍ତି?
ବିଜନେସ୍ କରେ।
ଯେମିତିକି?
ମୁଁ ମେଡ଼ିକାଲ ଇକ୍ୱିପମେଣ୍ଟ ଡିଲର। ମୋର ଝାଡ଼ଖଣ୍ଡ, ଓଡ଼ିଶା ସବୁଆଡ଼େ କ୍ଲାଇଣ୍ଟ ଅଛନ୍ତି।
ଆଚ୍ଛା, ତାହେଲେ ତ ଆପଣ ବିଜନେସ୍ କାମରେ ବହୁତ ସମୟ ବାହାରେ ରହୁଥିବେ?
ହଁ, ମୁଁ ସେଥିପାଇଁ ପ୍ରିୟଙ୍କାକୁ ଟାଇମ୍ ଦେଇପାରୁନଥିଲି।
ହୁଁ। ଆପଣଙ୍କ ଘରେ ଆପଣ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ କିଏ ରହନ୍ତି?
ସେ ଏମିତିରେ କାହାକୁ ଘରକୁ ଆଲାଉ କରେନି। ପାର୍ଟ ଟାଇମ୍ କୁକ୍ ଦରକାର ବୋଲି ଡାକେ, ଆଉ ଘର କ୍ଲିନିଂ, ଝାଡ଼ୁ ପୋଛା ଅର୍ବାନ୍ କମ୍ପାନୀ ଡାଏଲ୍ କରେ।
ବାଇ ଦ we, କାଲି ରାତିରେ ଆପଣ କୋଉଠି ଥିଲେ?
ବାହାରେ ଥିଲି।
କ'ଣ ଓଡ଼ିଶା ବାହାରେ?
ନା, ଭୁବନେଶ୍ୱର ଥିଲି, ବଟ୍ ଘରକୁ ଫେରି ନଥିଲି।
ଭୁବନେଶ୍ୱରରେ ଥିଲେ କିନ୍ତୁ ଘରକୁ ଫେରି ନଥିଲେ, କାହିଁକି?
4 ଦିନ ପୂର୍ବରୁ ମୁଁ ବମ୍ବେ ଯାଇଥିଲି। କାଲି ଫ୍ଲାଇଟ୍ରେ ଫେରିଲି। ଫେରିଲା ବେଳେ ବାଟରେ ମୋତେ ପ୍ରିୟଙ୍କା କଲ୍ କଲେ।
ହ୍ୟାଲୋ, ତମେ ଫେରିଲନି?
ହଁ, ବାଟରେ ଅଛି। କ'ଣ ହେଲା କି?
ଅନଲାଇନରେ ପିଜା ଡେଲିଭରି ହଉନି। ଆସିଲା ବେଳକୁ ତମେ ମୋ ପାଇଁ ପିଜା ନେଇକି ଆସିବ।
ଠିକ୍ ଅଛି, ରଖୁଛି।
ଓକେ।
ତାମାନେ ପିଜା ନେଇକି ଆପଣ ଘରକୁ ଫେରିଲେ?
ନା, ଡୋମିନୋସ୍ ପାଖରେ।
ଆରେ ରଞ୍ଜୁ, କେତେବେଳେ ଆସିଲୁ?
ଏବେ ଆସିଲି।
ଆଚ୍ଛା, ଏଠି ଅଟକିଗଲୁ?
ମ୍ୟାଡ଼ାମଙ୍କ ଅର୍ଡ଼ରରେ ମୁଁ ଡେଲିଭରି ବୟ ହେଇଛି ନା।
ଡେଲିଭରି ବୟ ମାନେ?
ପିଜା ନେଇ ଯିବାର ଅଛି ମ୍ୟାଡ଼ାମଙ୍କ ପାଇଁ। ତୁ ଏଠି କ'ଣ କରୁଛୁ?
ଏ ମୁଁ ଜିନିଷ ଟିକେ ନେବାକୁ ଆସିଥିଲି। ସାଙ୍ଗ, ତୁ ଆଜି ଭୁଲିଗଲୁ ନା? ମୋର ଆଜି ଜନ୍ମଦିନ ବୋଲି ତୁ ପୁରା ଭୁଲି ଯାଇଛୁ।
ଓ ସିଟ୍, ମୁଁ ଫ୍ଲାଇଟ୍ରେ ଆସିଲା ବେଳେ ଭାବୁଥିଲି ସେ କଥା, କ'ଣଟା ଗୋଟେ ଭୁଲି ହେଇଛି ବୋଲି।
ଏଇ କଥାଟା ତ ନିଶ୍ଚୟ ଭୁଲି ଯାଇଥିବୁ ଆଉ।
ଏନିୱେଜ୍ ଛାଡ଼, ତୁ କହ କେମିତି ସେଲିବ୍ରେଟ୍ କରିବା?
କାହିଁକି ପଚାରୁଛୁ କହିଲୁ? 4 ଦିନ ହେଲା ଘରକୁ ଫେରିନୁ, ତୁ ତ ଘରକୁ ସିଧା ଯିବୁ।
ଝିଅ ପିଲାଟା ବି ଅଭିମାନ କରନି ଭାଇ ତୁ, ହେଲା ନା? ତୁ ଆଜି ଘରକୁ ଯିବୁ ନା ମୁଁ ଆଜି ଘରକୁ ଯିବି?
ଠିକ ଅଛି।
ତାହେଲେ ପାଖାପାଖି ଗୋଟେ ରୁମ୍ ନେଇକି ପୁରା ବୋବାଲ ଭାବରେ ପୁରା celebration କରିବା।
ବଢିଆ ସେଲିବ୍ରେସନ କରିବା। ଆଉ ପ୍ରିୟାଙ୍କ ପିଜା?
Don't worry ସାଙ୍ଗ, ରମେଶ ଅଛି ନା।
ହଁ, ରମେଶ ଅଛି।
ତାମାନେ ଆପଣ ଆଉ ଘରକୁ ଫେରିଲେନି?
ନା, ପିଜା ଆଣିବା କାମ ରମେଶ କରିଦେଲା।
ବାଇ ଦ we Ranjan ବାବୁ, ମୁଁ ଦେଖୁଛି ଆପଣଙ୍କର ବହୁତ ସ୍ୱେଟିଂ ହେଉଛି। ଆରେ, ଆପଣଙ୍କର ଏ ଡ୍ରଇଂ ରୁମ୍ରେ ଏସି ଚାଲିଛି, ଥଣ୍ଡା ଅଛି, ତା ଭିତରେ ଆପଣଙ୍କର ଏତେ ସ୍ୱେଟିଂ ହେଉଛି କ'ଣ?
ଫାର୍ଷ୍ଟ ଟାଇମ୍ ପୋଲିସ ସହିତ କଥା ହେଉଛି, ଟିକେ ନର୍ଭସ୍ ଫିଲ୍ ହେଉଛି।
ଠିକ୍ ଅଛି, ଆପଣ ଏବେ ଯାଇପାରନ୍ତି। ଆଉ ହଁ, ଆପଣଙ୍କ ଡ୍ରାଇଭର ରମେଶକୁ ଟିକେ ଏଠିକି ପଠେଇଦେବେ।
ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି ସାର୍।
ସଞ୍ଜନା, ତମକୁ କ'ଣ ଲାଗୁଛି?
ସାର୍, ଘର ଭିତରକୁ ଫୋର୍ସ ଏଣ୍ଟ୍ରି ତ କିଛି ନାହିଁ। ଏମିତି ଲାଗୁଛି ଆସାମୀ ଏଇ ଘର ଭିତରେ ହିଁ କେହି ଜଣେ ହେଇଥିବ।
ସାର୍ ନମସ୍କାର।
ରମେଶ।
ଆଜ୍ଞା ସାର୍।
ବସ। କେତେ ଦିନ ହେଲା ରଞ୍ଜନ ବାବୁଙ୍କ ଗାଡ଼ି ଡ୍ରାଇଭିଂ କରୁଛ?
ସାର୍, ପ୍ରାୟ 6-7 ବର୍ଷ ହେବ ରଞ୍ଜନ ବାବୁଙ୍କ ଗାଡ଼ି ଚଲାଉଛି।
ଆଚ୍ଛା, ମୋତେ କାଲି ରାତି କଥାଟା କହିଲ।
ସାର୍, ମୁଁ ଆସିଲା ବେଳକୁ ମେନ୍ ଡୋର୍ ବନ୍ଦ ଥିଲା। ମୁଁ କଲିଂ ବେଲ୍ ମାରିଲି, ମ୍ୟାଡ଼ାମ୍ ଆସିଲେ, ମୁଁ ପିଜା ବାହାର କରିଦେଇ ପଳେଇଲି।
ତମେ ଯେତେବେଳେ କାଲି ରାତିରେ ପିଜା ଦେଇକି ଘରକୁ ଗଲ, ସେତେବେଳେ ମ୍ୟାଡ଼ାମ ତମକୁ ସାର୍ଙ୍କ ବିଷୟରେ କିଛି ପଚାରି ନାହାନ୍ତି?
ନାଇଁ, ମୋତେ ମ୍ୟାଡ଼ାମ୍ ସାର୍ଙ୍କ ବିଷୟରେ କିଛି ପଚାରିନାହାନ୍ତି।
ଠିକ୍ ଅଛି, ତମେ ଯାଅ।
ଆଜ୍ଞା।
ସାର୍, ମ୍ୟାଡ଼ାମ୍ ତ ବଡ଼ ଅଜବ ଲୋକ, କେମିତି ପଚାରିଲେନି ରଞ୍ଜନ ବାବୁ କଥା?
ସଞ୍ଜନା, ତମେ ଗୋଟେ ଚାଇଲ୍ଡିଶ କୋଶ୍ଚିନ୍ କରୁଛ। ଆରେ, ଏ ଦୁନିଆରେ କୌଣସି ସ୍ତ୍ରୀର ବିନା ପରମିଶନରେ ତା ସ୍ୱାମୀ କ'ଣ କେବେ ବାହାରେ ରହିପାରେ? ହୁଏତ ରମେଶ ହାତରେ ପିଜା ପଠେଇ ସାରିଲା ପରେ ରଞ୍ଜନ ବାବୁ ପ୍ରିୟଙ୍କା ମ୍ୟାଡ଼ାମକୁ ଫୋନ୍ କରି କହିଥିବେ ଯେ ସେ ଆଜି ବାହାରେ ରହିବେ ବୋଲି।
ହଁ ସାର୍, ଏ କଥାଟା ମୁଁ ଭୁଲି ଯାଇଥିଲି।
ସଞ୍ଜନା, ଇଏ ଦୁଇ ଜଣଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି ଏଇଠୁ କିଛି ନା କିଛି ଗୋଟେ ଖିଅ ବାହାରିବ। ତମେ ଗୋଟେ କାମ କର, ପ୍ରଥମେ ଏ ଘରର CCTV footage collect କର, ତାପରେ ଏ ଘରେ ଯେତେ ଜଣ ରହୁଛନ୍ତି ସମସ୍ତଙ୍କ ମୋବାଇଲର କଲ୍ ରେକର୍ଡ଼ସଟାକୁ କଲେକ୍ଟ କର।
Okay sir.
ଚଲ, location packup.
May coming sir?
Yes.
Sir, ଇଏ ନିଅନ୍ତୁ ପୋଷ୍ଟମର୍ଟମ ରିପୋର୍ଟ। ସାର୍, CDR ବି ଦେଖନ୍ତୁ।
ଏଥିରୁ କିଛି ସସ୍ପେକ୍ଟ କରୁଛ?
ସାର୍, ଗୋଟେ ନମ୍ବରରୁ ପ୍ରିୟା ମ୍ୟାଡ଼ାମକୁ ବାରମ୍ବାର କଲ୍ ଆସୁଛି ଏବଂ ଯାଉଛି, ସେଥିରେ ଘଣ୍ଟା ଘଣ୍ଟା କଥା ହେଉଛନ୍ତି।
କାହା ନମ୍ବର ସେଇଟା?
ସାର୍, ବିକ୍ରମ ମହାପାତ୍ରଙ୍କ ନମ୍ବର।
ବିକ୍ରମ ମାନେ ରଞ୍ଜନ ବାବୁଙ୍କ ସାଙ୍ଗ ତ?
ହଁ ସାର୍। ସାର୍, ଆମେ ସେଦିନ ତାଙ୍କୁ କିଛି ପଚାରିଲେନି ଯେ।
ଏ CDR report ଦେଖିଲା ପରେ ଏସବୁ ପ୍ରଶ୍ନ ଉଠୁଛି। ଏମିତି ବି ରଞ୍ଜନ ବାବୁଙ୍କର ଆହୁରି ଅନେକ ସାଙ୍ଗ ଥିଲେ। ଏନିୱେ, ତମେ ତାଙ୍କୁ ଡକାଅ।
Okay sir.
Ranjan ମୋର ବନ୍ଧୁ, ମୋର ଅନ୍ତରଙ୍ଗ ବନ୍ଧୁ। ସେଇଥିପାଇଁ ପ୍ରିୟାଙ୍କ ସାଙ୍ଗରେ ମୋର ଟିକେ ଆତ୍ମୀୟତା।
ଆଚ୍ଛା ବିକ୍ରମ ବାବୁ, ଆପଣ ଆଉ ପ୍ରିୟଙ୍କା ମ୍ୟାଡ଼ାମ ଘଣ୍ଟା ଘଣ୍ଟା ଧରି କଥା ହେଉଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ କ'ଣ ଏମିତି ଟପିକ୍ ଥାଏ ଯେ ଯେତେ କଥା ହେଲେ ବି ସରେନି?
ମାନେ?
ବିକ୍ରମ ବାବୁ, ଟିକେ ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ, ତା ନହେଲେ ଆପଣଙ୍କର ପଦେ ମିଛ କଥା ଆପଣଙ୍କୁ ବହୁତ ଅସୁବିଧାରେ ପକାଇବ।
କଥା କ'ଣ କି, ରଞ୍ଜନ ପ୍ରିୟାକୁ ସବୁକିଛି ଅୟସ ଆରାମ ଦେଉଥିଲା, କିନ୍ତୁ କମ୍ପାରେଟିଭଲି ଦୁହିଁଙ୍କ ଭିତରେ ସେମିତି କିଛି ସାମଞ୍ଜସ୍ୟ ନଥିଲା। ଏ କଥା ସବୁ ପ୍ରିୟା ମୋ ଆଗରେ ସେୟାର କରୁଥିଲା ସାର୍।
ନିଜର ମାନେ କେତେ ନିଜର?
What do you mean sir?
I mean what I say, be honest to police, be frank to advocate. ନହେଲେ ଆପଣ ନିଜକୁ ବହୁତ ଅସୁବିଧା ପରିସ୍ଥିତିରେ ପାଇବେ।
ହଁ, ମୋ ପ୍ରିୟଙ୍କା ସାଙ୍ଗରେ ବନ୍ଧୁତା ଥିଲା, ବନ୍ଧୁତାଠାରୁ ବି ଉର୍ଦ୍ଧ୍ୱ ଥିଲା, କିନ୍ତୁ ମାରିବା କଥା ମୁଁ କେବେ ବି ଚିନ୍ତା କରିପାରିବିନି।
ବିକ୍ରମ ବାବୁ, ମୁଁ ତ ଏପର୍ଯ୍ୟନ୍ତ ମାରିବା ପ୍ରସଙ୍ଗକୁ ଯାଇନି, ଫିର୍ ବି ପଚାରିବି, ପ୍ରିୟଙ୍କା ମ୍ୟାଡ଼ାମ ଆଉ ଆପଣଙ୍କ ଭିତରେ ଯେତେବେଳେ ଏତେ ସମ୍ପର୍କ ଥିଲା, ଏତେ ବନ୍ଧୁତା ଥିଲା, ତାଙ୍କୁ କିଏ ମାରିଥାଇପାରେ ବୋଲି ଆପଣ ସନ୍ଦେହ କରିବେ?
କହିପାରିବିନି।
କହିପାରିବେନି ନା କହିବାକୁ ଚାହୁଁନାହାନ୍ତି?
ଅନ୍ଧାରରେ ବାଡ଼ି ବୁଲେଇବାକୁ ଚାହାନ୍ତୁନି ସାର୍।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ସେଇଟା ଆମ କାମ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସେଦିନ ରାତିରେ ରଞ୍ଜନ ବାବୁ ଆଉ ଆପଣ ପାଟି କଲେ, ଏଇ ପାଟି କରିବା ଭିତରେ ରଞ୍ଜନ ବାବୁ ବାହାରକୁ ଯାଇଥିଲେ କି?
ନା, ସେ ରାତି ସାରା ମୋ ସାଙ୍ଗରେ ଥିଲା।
ଠିକ୍ ଅଛି, ଆପଣ ଏବେ ଆସିପାରନ୍ତି। ହଁ, ଗୋଟେ କଥା ମନେ ରଖିଥାନ୍ତୁ, ଦରକାର ପଡ଼ିଲେ ପୋଲିସ ପୁଣି ଆପଣଙ୍କୁ ଡାକିପାରେ। ଚାଲନ୍ତୁ।
କ'ଣ ଦେଖିଲ?
ଦେଖିଲି ସାର୍, ରମେଶ ଡ୍ରାଇଭର ଯାହା କହୁଥିଲା ସତ କହୁଥିଲା। ସେ ଆସି କଲିଂ ବେଲ୍ ମାରି ପିଜା ଦେଇ ଦେଇ ଚାଲି ଯାଇଛି।
ତା ପର ଫୁଟେଜ କାହିଁ?
ତା ପର ଫୁଟେଜ ତ
କ୍ୟାମେରା କଟିଯାଇଛି CCTV, ନଚେତ୍ ତାକୁ କିଏ ଅଫ୍ କରିଦେଇଛି।
ସାର୍, ଏକଥା କେବଳ ପ୍ରିୟଙ୍କା ମ୍ୟାଡ଼ାମ୍ ହିଁ ଜାଣିଥିବେ, ହେଲେ ସିଏ ତ ଆଉ ନାହାନ୍ତି।
ଚାଲ।
କୋଉଠିକି ସାର୍?
ଆରେ, ତମେ ଗୋଟେ ପୋଲିସଟି, ତମେ କ'ଣ କିଛି ଜାଣିପାରୁନ? ଶୁଣ, ତାଙ୍କ ପାଖକୁ ଯିବାକୁ ବର୍ତ୍ତମାନ ସମୟ ହେଇନି, ଆମେ ତାଙ୍କ ଘରକୁ ଯିବା।
ସାର୍।
ଚାଲ। ଆଚ୍ଛା ରଞ୍ଜନ ବାବୁ, ଆପଣଙ୍କ ଘରର CCTV ବୋଧେ ଖରାପ ଅଛି?
ନା, ଅଫ୍ ଥିଲା। ସେଦିନ ରାତିରେ ଆସି ମୁଁ ଅନ୍ କରିଛି।
ଆପଣଙ୍କର ଏ CCTV କ୍ୟାମେରାକୁ ଅଫ୍ କରିଛି କିଏ?
ପ୍ରିୟଙ୍କା ହିଁ କରିଥିବ, ସେ ଘରେ ହିଁ ଏକା ହିଁ ଥିଲା।
ଆଚ୍ଛା, ତାମାନେ ସେଦିନ ରାତିରେ ଏ ଘରକୁ ଏମିତି କେହି ଆସିବାର ଥିଲା ଯାହାକୁ କି CCTVରେ କଏଦ ହେବା ପାଇଁ ପ୍ରିୟଙ୍କା ମ୍ୟାଡ଼ାମ ଚାହୁଁନଥିଲେ।
ମୁଁ କେମିତି କହିବି?
ବିକ୍ରମ ବାବୁ କେମିତି ଲୋକ?
ହଁ, ଭଲ ବନ୍ଧୁଟେ ମୋର ସେ।
ପ୍ରିୟଙ୍କା ମ୍ୟାଡ଼ାମଙ୍କ ସହିତ ବିକ୍ରମ ବାବୁଙ୍କର ସମ୍ପର୍କ କେମିତି? ନାଇଁ, ସେମିତି କିଛି ହଡ଼ବଡ଼େଇବା ଦରକାର ନାହିଁ। ଯଦି ଆପଣ କହିବାକୁ ଚାହୁଁନାହାନ୍ତି, ତାହେଲେ କୋଶ୍ଚିନ୍କୁ ସ୍କିପ୍ କରିପାରିବେ।
ପ୍ରିୟଙ୍କା ସାଥିରେ ଟିକେ ସେ ଅଧିକ କ୍ଲୋଜ୍ ଥିଲା।
ସେଦିନ ରାତିରେ ଆପଣ ଦୁଇ ଜଣ ପାର୍ଟି କଲେ, ରାତି ସାରା ଆପଣ ଦୁହେଁ ରୁମ୍ରେ ବିତେଇଲେ ନା?
ଆଜ୍ଞା।
ଆପଣ ସିଓର?
ନା, ଆକ୍ଚୁଆଲି ତାର ମଝିରେ ଘରୁ ଫୋନ୍ ଆସିଥିଲା, ସେ ମଝିରେ କିଛି ଟାଇମ୍ ପାଇଁ ଘରକୁ ଯାଇଥିଲା।
କେତେ ସମୟ?
ଗଲା ଆଉ ଆସିଲା, ଅଳ୍ପ ସମୟ ପାଇଁ ଗଲା, ଯାହା ଯିବା ଆସିବା ଟାଇମ୍ ଲାଗିଥିବ।
ଆଚ୍ଛା, ବିକ୍ରମ ବାବୁ ତାଙ୍କ ଘରକୁ ଯାଇଥିଲେ ନା ଆପଣଙ୍କ ଘରକୁ?
ତା ଘରୁ ଫୋନ୍ ଆସିଲା ବୋଲି ତ ମୋତେ ସେ କହିଲା।
ଏମିତି ବି ହେଇଥାଇପାରେ, ଆପଣଙ୍କ ଘରୁ ବି ଫୋନ୍ ଆସିଥାଇପାରେ।
ପ୍ରିୟଙ୍କା ଏତେ ସାହସ କରିବନି।
Any update Sanjana? ଆଚ୍ଛା, ବିକ୍ରମ ବାବୁଙ୍କର ପାଖକୁ କଲ୍ କେତେବେଳେ ଆସିଥିଲା?
ଠିକ୍ 12:33 ହେବ ସେ ଯାଇଥିଲା।
ଏତେ ଏକ୍ଜାକ୍ଟ ଟାଇମ୍ କେମିତି ମନେ ରଖିଛନ୍ତି?
ସେ ଯେତେବେଳେ ଘରକୁ ବାହାରିଲା, ମୁଁ ତାକୁ ଏକଥା ବି କହିଛି, ତୁ ମୋତେ 2 ଘଣ୍ଟା ବୋର୍ କରୁଛୁ ନା? ସେ କହିଲା 50 ମିନିଟ୍ ଭିତରେ ଫେରିବ। ଆଉ ସେତେବେଳେ ମୁଁ ଘରେ ଟାଇମ୍ ଦେଖିଥିଲି, 12:33 ହେଇଥିଲା।
କଲ୍ କେତେବେଳେ ଆସିଥିଲା?
12:30 ପାଖାପାଖି।
ଭୁଲ କହୁଛନ୍ତି ଆପଣ, 12:30 ନୁହେଁ, 12:25ରେ ଏକ୍ଜାକ୍ଟଲି ପ୍ରିୟଙ୍କାଙ୍କ ଫୋନ୍ ଆସିଛି ବିକ୍ରମ। ଏକଥା ମୁଁ କହୁନି, ସଞ୍ଜନା ଆଣିଥିବା CDR କହୁଛି।
ତାହେଲେ ମୋତେ ବିକ୍ରମ ମିଛ କହିଛି। ଠିକ୍ ଅଛି, ସେ ମୋତେ ମିଛ କହିଛି, ହେଲେ ସେ ପ୍ରିୟଙ୍କା କାହିଁ ମାରିବ?
ମୋଟିଭଟା ତ ଜଣାଥିଲେ ବିକ୍ରମ ବାବୁ ଏତେବେଳକୁ ଭିତରେ ଥାନ୍ତେ। ବିକ୍ରମ ବାବୁଙ୍କୁ ଫୋନ୍ କର।
ପ୍ଲିଜ୍ ତାକୁ ଏଠିକି ଡାକନ୍ତୁନି।
ହୁଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବିକ୍ରମ ବାବୁଙ୍କୁ ଏଠିକି ଡାକୁନି, ଥାନାକୁ ଡାକୁଛି।
ଠିକ୍ ଅଛି।
ବିକ୍ରମ ବାବୁ, ଆସାମୀ ଆଖିରୁ ଲୁହ ଗଡ଼େଇ କେବେ ପୋଲିସର ସିମ୍ପାଥି ଡ୍ର କରେନି।
ବିଲିଭ୍ ମି ସାର୍, ମୁଁ ପ୍ରିୟଙ୍କାକୁ କେବେ ମାରିନି କି ମାରିପାରିବିନି। ମୋ ଜୀବନ ଥିଲା ସାର୍ ପ୍ରିୟଙ୍କା।
ଜୀବନକୁ ସମସ୍ତେ ଭଲ ପାଆନ୍ତି, ଫିର ବି ଆତ୍ମହତ୍ୟା କରନ୍ତି ନା ନାଇଁ କୁହ?
ମତେ ପ୍ରିୟଙ୍କା ଫୋନ କରିଥିଲା ସତ, ମୁଁ କିନ୍ତୁ ପହଞ୍ଚିଲା ବେଳକୁ ପ୍ରିୟଙ୍କା ନଥିଲା ସାର୍, ନଥିଲା।
ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଯଦି ଆଗରୁ ପହଞ୍ଚିଥାନ୍ତି, ପ୍ରିୟଙ୍କା ଆଜି ବି ବଞ୍ଚିଥାନ୍ତା ସାର୍।
ଏତେ ରାତିରେ ରଞ୍ଜନ ବାବୁ ଆପଣଙ୍କ ସାଙ୍ଗରେ ଅଛନ୍ତି ବୋଲି ଜାଣି ମଧ୍ୟ ପ୍ରିୟଙ୍କା ମ୍ୟାଡ଼ାମ ଆପଣଙ୍କୁ ଫୋନ୍ କରି ତାଙ୍କ ଘରକୁ ଡାକିଲେ କ'ଣ ପାଇଁ?
ସାର୍, ଆମର ପ୍ଲାନ୍ କିଛି ଅଲଗା ଥିଲା।
ଏକ୍ଜାକ୍ଟଲି, ସେଇଆ ହିଁ ଆମେ ଜାଣିବାକୁ ଚାହୁଁଛୁ। କ'ଣ ପ୍ଲାନ୍ ଥିଲା କୁହନ୍ତୁ, କ'ଣ ଥିଲା ସେ ପ୍ଲାନ୍?
ହେଇ।
ଏ ବିକ୍ରମ।
କଲ୍ କର।
କରିବା ତ?
ହଁ, ନିଶ୍ଚିତ।
ଓକେ। ହ୍ୟାଲୋ ରମେଶ, ତମେ ଜଲ୍ଦି ଆସୁନ। ତମକୁ କହୁଛି ପରା, ଧନ ଗେଲୁ, ଆସୁନ ତମେ। ଆରେ ବା, ହଁ, ଆସ ଆସ ଆସ, ପ୍ଲିଜ୍ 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 ଆସ।
Madam, madam.
Darling, ଏବେ ଫୋନ୍ କରି ଡାକିପାର। ବାଏ।
Bye bye. Ranjan, ତମେ ଶୀଘ୍ର ଜଲ୍ଦି ଘରକୁ ଆସ, ପ୍ଲିଜ୍, ଜଲ୍ଦି ଆସ, ଜଲ୍ଦି।
କ'ଣ ହେଇଛି ପ୍ରିୟା?
ରମେଶ ବାଥରୁମ୍ ବନ୍ଦ କରିଦେଇଥିଲା। ଦେଖ ମୋର କ'ଣ ଅବସ୍ଥା କରିଛି ରମେଶ। ତାକୁ ଛାଡ଼ିଦେଲା, ଦେଖ ମୋର କ'ଣ।
କୋଉଠି ସିଏ? କୋଉଠି ସିଏ?
ତାପରେ?
ତାପରେ ରଞ୍ଜନକୁ ପୋଲିସ ହାତରେ ଆମେ ଧରେଇ ଦେଇଥାନ୍ତୁ।
କିନ୍ତୁ କଥାଟା ତ ଏଇଠି ଓଲଟା ହେଇଗଲା, ଶିକାରୀ ନିଜେ ଶିକାର ହେଇଯାଇଛି।
ସେଇ କଥା ସାର୍ ବୁଝିପାରୁନି ମୁଁ। ପ୍ଲାନ୍ ଅନୁସାରେ ମୁଁ ରଞ୍ଜନକୁ ଅଟକେଇ ପାଟି କଲି। ପ୍ରିୟଙ୍କାଙ୍କ ଫୋନ୍ ପାଇ ମୁଁ ଘରକୁ ବି ଗଲି। ପ୍ରିୟା, ପ୍ରିୟା, ଓ Priya darling, Priya, Priya, Priya darling, Priya darling, Priya, Priya Priya, Priya. Sir, ମୁଁ ବହୁତ ଅନକନସିୟସ୍ ଫିଲ୍ କରୁଛି, ମୋତେ କିଛି ଭଲ ଲାଗୁନି।
Relax, relax, relax. ଆପଣ ଏବେ ଯାଆନ୍ତୁ, ରିଲାକ୍ସ ହୁଅନ୍ତୁ। ଆମେ ଯେତେବେଳେ ପୁଣି ଆପଣଙ୍କୁ ଡାକିବୁ, ଆପଣ ସେତେବେଳେ ଆସିବେ। ହଁ, ଡେରି କରିବେ, ଯାଆନ୍ତୁ।
ଆସୁଛି ସାର୍।
ସଞ୍ଜନା।
Yes sir.
ସେ ଡ୍ରାଇଭର ରମେଶର ପୁରା କୁଣ୍ଡଳୀଟା ଆଣିକି ଆସ।
Yes sir.
କ'ଣ ହେଲା, ଏମିତି ସୁନା ପିଲା ଭଳିଆ ଚୁପଚାପ ଛିଡ଼ା ହେଇଛୁ? ମୋ ପାଖରେ ସମୟ ନାହିଁ ଟାଇମ୍ ପାସ୍ କରିବା ପାଇଁ। ମାର ତାଳି ଉଠା ଥାଳି, ପୁରା ରାମାୟଣଟାକୁ 2 ମିନିଟରେ କହ।
ମୁଁ ଜଣେ ସାମାନ୍ୟ ଡ୍ରାଇଭର, ମୁଁ କ'ଣ ଜାଣିଛି ସାର୍, ମୁଁ କ'ଣ କହିବି?
ମୁଁ ଜାଣିଛି ତୁ ଭଲରେ ମାନିବୁ, ସେଇଥିପାଇଁ ତ ତୋର କୁଣ୍ଡଳୀଟାକୁ ମୋ ସାମ୍ନାରେ ଥୋଇକି ବସିଛି। ଭଲରେ ଭଲରେ ମୋତେ କହ।
କେତେ ଟଙ୍କା ତୁ ଦରମା ପାଉଛୁ?
18,000 ଟଙ୍କା ମାସକୁ ସାର୍।
ଆଚ୍ଛା, ଏ ଦରମା ଟଙ୍କାଟା ତୋତେ କିଏ ଦଉଛି?
ବାବୁ ମାଆଙ୍କୁ ଦେଉଥିଲେ, ମା ମୋତେ ଦେଉଥିଲେ।
ତାହେଲେ ତ ଦରମା ଟଙ୍କା ତୁ ଅନଲାଇନରେ ପାଉଛୁ?
ମା ବହୁତ ଭଲ ଲୋକ ଆଜ୍ଞା। ଦରମାଟା 1 ତାରିଖରୁ 2 ତାରିଖ କେବେ ହୁଏନି।
1 ତାରିଖରେ ଯାହା ପାଉଥିଲୁ ସେଇଟା ହେଉଛି ତୋ ଦରମା, ଆଉ ଅନ୍ୟ ତାରିଖ ଗୁଡ଼ାକରେ ଯାହା ସବୁ ପାଉଥିଲୁ ସେଗୁଡ଼ାକ କ'ଣ? 30,000, 50,000, 20,000, ସେସବୁ କ'ଣ? ସେ କଥା ତ କହିବୁ, ତା ଆଗରୁ ସେ ରାତିର କଥା କହ।
ସାର୍, ବାବୁ ତ ପିଜା ପଠେଇ।
ହଁ, ଜାଣିଛି ଜାଣିଛି। ବାବୁ ପିଜା ପଠେଇଲେ, ତୁ ଆଣିକି ଆସିଲୁ। ଆସିଲା ବେଳକୁ ମୁଖ୍ୟ ଦ୍ୱାର ବନ୍ଦ ଥିଲା, ବେଲ୍ ମାରିଲୁ, ମ୍ୟାଡ଼ାମ ବାହାରକୁ ଆସିଲେ, ମ୍ୟାଡ଼ାମଙ୍କ ହାତରେ ଦେଇକି ବାହାରୁ ବାହାରୁ ପଳେଇଲୁ। କିନ୍ତୁ ତାପରେ?
ତାପରେ ମୁଁ ଘରକୁ ଚାଲି ଆସିଲି। ସକାଳେ ବାବୁଙ୍କର ଫୋନ୍ ଆସିଲା, ମୁଁ ଯାଇକି ଦେଖିଲି ଯେ ମାଙ୍କର ଏଇ ଅବସ୍ଥା।
ଏତିକି, ଆଉ କିଛି ନାହିଁ? ସଞ୍ଜନା, ତାକୁ ଦେଖାଅ। କ'ଣ ମନେ ପଡ଼ିଲା? ପିଜା ଦେବା ପାଇଁ ତୁ 10:30ରେ ଆସିଥିଲୁ, କିନ୍ତୁ ଏ ଫୁଟେଜଟା ହେଉଛି 12:30ର। ରଞ୍ଜନ ବାବୁଙ୍କ ସାମ୍ନା ଘରର କ୍ୟାମେରାରେ ତୋର ଏ ଫୁଟେଜ ଆସିଛି।
କହିବାକୁ ଭୁଲି ଯାଇଥିଲି ସାର୍।
ଭୁଲ ନା ରେ ବାବା, ଜମା ଭୁଲ ନା। ସବୁ ମନେ ପକେଇକି କହ, ନହେଲେ ନାହିଁ ତୋ ନାଁ ରମେଶ ବୋଲି ଆମେ ଭୁଲେଇବୁ।
ପିଜା ଦେଇ ଘରକୁ ଫେରିବା ପରେ ମୋ ନଜର ପଡ଼ିଲା ସାର୍ଙ୍କ ଲଗେଜ ବ୍ୟାଗ୍ ଉପରେ। ତାକୁ ଦେବାକୁ ଆସିଲି, ଦେଇ ଦେଇ ଚାଲିଗଲି। ମୁଁ ଆଉ କିଛି ଜାଣିନି ସାର୍।
ତୁ ଆମକୁ ଦୃଶ୍ୟମ ସିନେମା ଦେଖାଉଥିଲୁ ନାଇଁ? ସେ ସିନେମାରେ ଅଜୟ ଦେବଗନ ଯେମିତି ପିଲାମାନଙ୍କୁ ଯାହା ଘୁଷଉଥିଲା, ପିଲାମାନେ ସେଇଆ ଘୁଷୁଥିଲେ। ସଞ୍ଜନା।
Yes sir.
ଏ ପିଲାମାନଙ୍କ କଥା କହିବାରୁ ଗୋଟେ କଥା ମନେ ପଡ଼ିଲା। ତମେ ଗୋଟେ କାମ କର, ୟା ସ୍ତ୍ରୀ ପିଲାଙ୍କୁ ଉଠେଇ ଆଣ। ଆଉ ବାକି ରହିଲା ଦୃଶ୍ୟମ ସିନେମା ତ ତମେ ଦେଖିଛ, ତମେ ଯାହା କରିବା କଥା କରିବ, ମୁଁ ଆଉ କ'ଣ କହିବି?
ନା ନା ସାର୍, ମୋ ସ୍ତ୍ରୀ ପିଲାଙ୍କୁ କିଛି କରନ୍ତୁନି ସାର୍, ମୁଁ ସବୁ କହିବି ଆଜ୍ଞା।
ରୁହ ସଞ୍ଜନା, କହ କଥା କହ।
ସାର୍, ସେଦିନ ସାର୍ଙ୍କ ଲଗେଜ ଫେରାଇବା ସମୟରେ ଆସିକି ଶୁଣିଲି।
ବିକ୍ରମ, ମୁଁ CCTV off କରିଦେଇଛି, ତମେ ଆରାମସେ ଆସିପାରିବ। ଆଉ ତମେ ଆସିଲା ପରେ ଆମେ ରମେଶକୁ ଫୋନ୍ କରିକି ଡାକିବା। ରଞ୍ଜନଙ୍କର ରିଭଲଭର ମୋ ପାଖରେ ଅଛି, ତମେ ଖାଲି ରମେଶକୁ ବାଟରୁ ହଟେଇବା ଦରକାର, ବାକି ସବୁ ପ୍ଲାନ୍ ଅନୁସାରେ ହେବ। ତମେ ଶୀଘ୍ର ଆସ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ରଖୁଛି। ଭଲରେ ଭଲରେ କହୁଛି ରମେଶ, ତୁ ଏଠୁ ଚାଲିଯା।
ମତେ ବାଟରୁ ହଟେଇବାର ପ୍ଲାନ୍ କରିଛ, ମତେ ପୁଣି କହୁଛ ଚାଲିଯାଅ?
ତୁ ମତେ ବ୍ଲାକମେଲ କରିବୁ ଆଉ ତତେ ମୁଁ ଛାଡ଼ିଦେବି?
ପ୍ରେମ କଲେ ମୂଲ୍ୟ ଦବାକୁ ତ ପଡ଼ିବ ନା ମ୍ୟାଡ଼ାମ।
ରାସ୍କାଲ!
ର ର ର ର ର। ଆଚ୍ଛା ବାବା, ସେ ବ୍ଲାକମେଲ କଥାଟା କ'ଣ କହ? ତୁ ପ୍ରିୟଙ୍କା ମ୍ୟାଡ଼ାମକୁ କାହିଁକି ବ୍ଲାକମେଲ କରୁଥିଲୁ? ସଞ୍ଜନା।
Yes sir.
Bikram ବାବୁ ଆଉ ରଞ୍ଜନ ବାବୁଙ୍କୁ ଗୋଟେ ଏଠି ଡାକ।
Yes sir.
ଶୁଣ, ଗୋଟାଏ କଥା ମନେ ରଖିଥା, ପରକ୍ରିୟା କୃତି ସବୁବେଳେ ଅପରାଧକୁ ହିଁ ଡାକି ଆଣିଥାଏ।
ସମ୍ପର୍କର ମାୟାଜାଲ।